ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆମେ ସମସ୍ତେ ଭଲ ଅଛୁ, ମୋର ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ଶେଷ ପାଳି ବୁଧେଇ ଓଷା। ମୁଁ ତ ମାନେ ଏଠି ତ କେହି ମାନେ କାରଣ କରୁନାହାନ୍ତି ଓଷା, ସମସ୍ତେ ଏଠି ବାହାରେ କେହି ବି କରୁନାହାନ୍ତି। ତ ମାନେ ଯିଏ ଯିଏ କରୁଥିବେ ଘରେ ହିଁ ପୂଜା କରୁଛନ୍ତି। ଏଠି ମାନେ ଗାଁ ସାହିରେ ଯେମିତି ଗାଧେଇ ଥାଏ, ପୂଜା କରିବାକୁ ଯିବୁ, ସେଠି ଏମିତି ହଉନି। ତ ସେଠି ଗାଁଠି ବୋଉ ଆମର ଯାହା ଯାହା ଦବା କଥା, ଯେମିତି କଳସ ବସେଇବା କଥା, ଭୋଗ ଦେବା କଥା, ସେଠି ସିଏ ତାଙ୍କର ଦେଇଦେବେ ଆଉ ଭୋଗ ଦେଇଦେବେ ବୋଉ। ମୁଁ ଏଠି ଖାଲି ଘରେ ପୂଜା କରିକି ଖାଇକି ଖାଲି ବ୍ରତଟା କରିବି। ଆଉ ସେଥିପାଇଁ ମୁଁ ସକାଳୁ ପୂଜା ବି କାମ ବି ସାରି ଦେଇଛି ଆଉ ଅପେକ୍ଷା କରିକି ବସିଛି। ଭାଇ ତାଙ୍କର ଠାକୁରଙ୍କ କାମ କରୁଛନ୍ତି, ଗାଧେଇ ସାରିକି କରୁଛନ୍ତି। ତ ସିଏ କରିସାରିଲେ ସେ ତାଙ୍କୁ ଖାଇବାକୁ ଦେବି। ତ ଚାଲିଲି, ଭାଇଙ୍କ ପାଇଁ ଖାଇବାକୁ ବନେଇବି। ଆଉ ବୁଧେଇ ଓଷାର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ, ସବୁ ପରିବାର ସମସ୍ତେ ଭଲ ରୁହନ୍ତୁ, ପିଲା, ସ୍ୱାମୀ ସମସ୍ତଙ୍କ ପାଇଁ, ଯାହା ପାଇଁ ବି ଓଷାଟା ହୁଏ, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଯିବା, ଭାଇଙ୍କ ପାଇଁ ଖାଇବାକୁ ମୁଁ ଯାଉଛି ବନେଇବି। ବନେଇ ଦେଇକି ତାଙ୍କ ପାଇଁ ଟିକେ ସଜନା ଶାଗ ଫ୍ରିଜରେ ରଖିଛି, ତ ତାକୁ ଭାଜିଦେବି। ଭାଜିଦେଲେ ସେ ଖାଇକି ଯିବେ। ତ ମୁଁ ଚାଲିଲି ସଜନା ଶାଗ ଭାଜିବା ପାଇଁ। ଭାଜି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ବଢ଼ା ହେଇଯାଇଛି ଭାଇଙ୍କ ପାଇଁ ଭାତ, ଶାଗ, ଗରମ ଗରମ ସଜନା ଶାଗ ଭଜା, ତା ସହିତ ସାରୁ ଭଜା। ମୁଁ ଏଠି କରିଦେଇଛି ଶିଳା ପୂଜା। ନା, ମୋର ଆଜି ଓଷା, ତୁ ଖାଇବୁନି ନା ପଚାରୁଛନ୍ତି। ତ ମୁଁ ଏଠି ଶିଳ ପୂଜା କରିକି ଭୋଗ ପ୍ରସାଦ ପାଇ ଦେଇଛି। କ'ଣ କହିଲ? କାହିଁକି ପଚାରିଲ ଖାଇବିନି ବୋଲି?
ଶାଗ ଭଜା ହେଇଛି।
ହେଇଥିପାଇଁ ତମ ପାଇଁ ମୁଠେ ଭାଜିଛି ବା, ଆଉ ମୁଠେ ରଖିଛି କାଲି ପାଇଁ।
ଶାଗ ଭଜା ହେଇଛି, ବଢିଆ ବାସ୍ନା, ଆଉ ପଖାଳ ଉଡ଼ିବ।
ଉଡ଼ିବ।
ଗୋଟେ ପିଲା ବି ଖାଇବେନି।
ଗୋଟେ ପିଲା ଖାଇ। ମୁଁ ସେଇଥିପାଇଁ ଯେତିକି ଭାଜିଲିନି ସବୁ ତ ତମକୁ ଦେଇଦେଲି, କାରଣ ରାଜାରାମ ଖାଇଲା ବେଳକୁ ସେ ହାର୍ଡ ହେଇଯିବ, ସେ ଟୋଟାଲି ଛୁଇଁବେନି, ମୁଁ ଜାଣିଛି ଭଲ ଭାବେ। ମୁଁ ସେଇଥିପାଇଁ ମୁଠାଟେ ହବ ଭାଜିଲି ତମର ପାଇଁ, ଖାଲି ଜହ୍ନି ଗୋଟେ ପକେଇକି।
ଶାଗ ଭଜା ବଢିଆ ଲାଗିବ।
ବାଡ଼ା।
ନା।
ହଉ, ମୁଁ ଆଜି ଖାଇବିନି, ମୁଁ କାଲି ଗରମ ଗରମ ଭାଜିକି ଖାଇବି। ଆଉ ଆଉ ମତେ ଏମିତି ଚିଡ଼ାନି, ମୁଁ ଓଷା କରିଛି।
ଆମେ ଖାଇବେନି। ବାସ୍ନା ଦେଖୁନ।
ମୁଁ କଣ ଛୋଟ ପିଲା, ମତେ ଜଟଉଛ? କି ଭଳିଆ ଗରମ ହଉଛି ରେ ବାବା! ତ ମୋର ରୋଷେଇ କାମ ସରିଗଲାଣି, ମୁଁ ରୋଷେଇ କାମ ସାରି ସାରିଲିଣି। ଆଉ କାରଣ ପିଲାମାନେ ପଳେଇ ଆସିଲେଣି ସ୍କୁଲରୁ। ତ ସେ ଦୁଇଟା ଯାକ ବାଇ ଆମର ଆସିକି ସ୍କୁଲରୁ କାର୍ଟୁନ ଦେଖୁଛନ୍ତି। ତ ସେ ଦୁଇ ଜଣ ଯାକ ଏଠି ଛୁଟୁଲିଟା ଆମର ଗାଧେଇ ସାରିଲାଣି, ଆଛିକି ଆଛିକି ଗାଧା ସାରିଲାଣି। ତୁ ଦେଖ ମତେ ପଡ଼ିବ ଦୁଇ ଜଣ ଯାକ ବା। ଆଉ ବଡ଼ୁଲି କ'ଣ ବାଲକୁନିରେ ବୁଲୁଛି। ଆଉ ମୋର ଠାକୁରଙ୍କ କାମ ତ ସରିଯାଇଥିଲା, ମୁଁ ଫଳ ଟିକେ ଖାଲି ଖାଇ ଦେଇଥିଲି ଯାହା ପୂଜା କରିଥିଲି। ଆଉ ମୁଁ ଏଇଠି ଚକଡ଼ିକି ରଖିଛି ଅଟା, ଆଉ ଆକୁ ପରଟା ନହେଲେ ପୁରୀ ଯାହା ବି ଗୋଟେ ବନେଇବି। ଆଉ ଏଇଠି ମୁଁ ବସେଇ ଦେଇଛି ଡାଲମା। ତ ମୋର ବି ଖାଇବାକୁ ହେଇଯିବ, ପିଲାଙ୍କର ବି ଖାଇବାକୁ ହେଇଯିବ, କାରଣ ଭାଇ ପଳେଇଛନ୍ତି ମାର୍କେଟିଂରେ, ସେ ନାହାନ୍ତି। ତ ସେଥିପାଇଁ ମୁଁ କେବଳ ଡାଲମା ବନେଇ ଦେଇଛି। ସେଥିପାଇଁ ମୁଁ ରୋଷେଇ କଲାବେଳେ ଭିଡ଼ିଓ କିଛି ବି ଦେଲିନି। ଡାଲମାଟା ତ ନର୍ମାଲ କଥା, ତ ସେଥିପାଇଁ କିଛି ଭିଡ଼ିଓ କଲିନି। ଆଉ ଏଠି ଡାଲମା ବସେଇଛି, ମାନେ ଆ ଦେହରେ ନଡ଼ିଆ କୋରିକି ପକେଇଛି। ତ ନଡ଼ିଆ କୋରା ପକେଇ ଗୋଟେ ସ୍ପେଶାଲ ବାଡ଼ିଆ ଡାଲମାଟେ ହେଇଛି, ପୁରା ବଢ଼ିଆ ବଢ଼ିଆ ଡାଲମାଟେ। ତ ଆଉ ଭାତ ରାନ୍ଧିଛି ପିଲାଙ୍କ ପାଇଁ ଉଷୁନା ଭାତ। ଡାଲମା ସହିତ ମୁଁ ଖାଇବି, ସାଧାରେ କରିଛି, ତ ମୁଁ ଖାଇବି ପୁରୀ ଆଉ କି ପରଟା ଯାହା ବି ବନେଇବି। ଆଉ ପିଲା ଖାଇବେ ଭାତ ସହିତ। ତ ପିଲାଙ୍କ ପାଇଁ ମଧ୍ୟ ଏଠି କାକୁଡ଼ି ଦହି ଥିଲା ଫ୍ରିଜରେ, ତାକୁ କାଢ଼ିକି ରଖିଦେଇଛି କାକୁଡ଼ି ସାଲାଡ଼ କରିକି। ତ ମୁଁ ଚାଲିଲି ପିଲାଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି, କାରଣ ଟାଇମ୍ ଆସିକି ବାଜିବ 12ଟା 10। ଆଉ ଭାଇ ପଳେଇଛନ୍ତି ମାର୍କେଟିଂରେ, ସେ ତ ପଖାଳ ଖାଇକି ପଳେଇଛନ୍ତି। ସେଥିପାଇଁ ମୁଁ ଡାଲମା ବନେଇ ଦେଇଛି। ଦେଖିବା ମୋ ବଡ଼ ବାୟା କ'ଣ କରୁଛି। ଏଠି ଛୋଟ ବାୟା ପଡ଼ି କାର୍ଟୁନ୍ ଦେଖୁଛନ୍ତି। କି ଭଳିଆ ଗରମ ଗରମ ଲୋ ବାବା! ଏଠି ମୋ ବଡ଼ୁଲି, ବଡ଼ୁଲି ହାଏ, ବଡ଼ୁଲି ହାଏ। ସେ ଶୁଣିବନି, ସେ ବଡ଼ ପିଲା ହେଇଗଲାଣି। ଆଉ ସେଇଥିପାଇଁ ତା ମନ ଯାହା ସେ ଏବେ ସେଇଆ କରୁଛି ନା। କି ହଛ, ବଡ଼ ପିଲା କହିଦେଲେ ଯୋଉ ହଛ ଲାଗୁଛି ତମକୁ କୋଲୁ ଖାଇଲା ଭଳିଆ। ହଉ, ମୁଁ ବାଡ଼ି ଦଉଛି ପିଲାଙ୍କ ପାଇଁ ଖାଇବା। ଯିବା ଭୋଜି ଖାଇବା ଆଜି?
କୁଆଡ଼େ?
ଏ ଆଣ୍ଟି ଘରକୁ ଯିବୁନି? କଣ ପାଇଁ? ଆଉ କଣ ମୁଁ ପୁଅକୁ ନେଇଯିବି? ବାବା ତ ଆସିଲେ ରାତିକି ଯିବେ କହିଛନ୍ତି।
ମୁଁ ଯିବିନି, ମୋ ଇଚ୍ଛା ନାହିଁ।
ଭାଇ ଯଦି ଆସିବେ ଯିବୁନି?
ନା।
ଆଉ କିଏ ଯଦି ଆସିବ?
ସେ ପ୍ରଧାନମନ୍ତ୍ରୀ ହେଲେ ମୁଁ ଯିବିନି। ଯା ତମେ।
ଆମ ପ୍ରଧାନମନ୍ତ୍ରୀ ବି ଆଇନାହାନ୍ତି। ତାହେଲେ ତମେ ଯିବନି? ଆମେ ଖାଲି ପୁଅର ମୋର ପଳେଇବୁ। ତ ଆମେ ଯିବୁ ଆଜି ଗୋଟେ ଜାଗାକୁ, ଜଣଙ୍କର ସୁନୁକ୍ଷେତ୍ର ଅଛି ତାଙ୍କ ନାତୁଣୀର। ତ ସେ ମାନେ ବହୁତ ବାଧ୍ୟ କରିକି ସେ ଦିଦି ଆମକୁ ଡାକିଛନ୍ତି। ଆମେ ଯୋଉ ଏଇଠି ତାଙ୍କର ଚିହ୍ନା ହେଇଛୁ, ଆଉ ସେ କିନ୍ତୁ ଆମ ମାନେ ପୁରା ଚଳି ଯାଇଛୁ ମିଶିକି। ତ ସେ ଡାକିଛନ୍ତି, ବହୁତ କରିକି ଡାକିଛନ୍ତି। ତ ଭାଇ ତ ନାହାନ୍ତି, ପଳେଇଛନ୍ତି ମାର୍କେଟିଂରେ।
ମୁଁ ଛୋଟୁକୁ ନେଇକି ଯିବି, କାରଣ ବଡ଼ୁ ବାହାରୁନି ଜମାରୁ, ଯିବାକୁ ମଙ୍ଗୁନି କୋଉଠିକି। ମୁଁ ଛୋଟୁକୁ ଖାଲି ନେଇକି ଯିବି ବୋଲି ଭାବିଛି। ମୁଁ ଛୋଟୁକୁ ନେଇକି ପଳେଇବି। ଭାଇ କହିଛନ୍ତି ତୁ ପଳେଇଥିବୁ, ମୁଁ ଆସିଲେ ତୋତେ ଯିବି ଆଣିବା ପାଇଁ। ତ ମୁଁ ପଳେଇବି, ପୁଅକୁ ଡାକିକି ପଳେଇଥିବି, ମୁଁ ଭାଇକୁ ଡାକିକି ନେଇକି ଛାଡ଼ିଦେବ ସେ ଏଇ ପାଖରେ, ଘର ପାଖରେ। ତ ଆଜି ଯିବୁ ସୁନୁ କ୍ଷେତ୍ରକୁ ଜଣଙ୍କର। ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି କାମ ସାରିକି ଟିକେ ରେଷ୍ଟ ନେଲେ ତାପରେ ଟିକେ ସମୟ ପରେ ଯିବି। ଦେଖିବା ଡାଲମାଟା କ'ଣ ହେଇଛି। ତ ଏଇ ଦେଖନ୍ତୁ, ମୋ ଡାଲମା ପୁରା ନଡ଼ିଆ କୋରା ପକେଇଛି ଆଉ କେତେ ବଢ଼ିଆ ହେଇଛି। ତ ମୁଁ ଆକୁ ଟିକେ ଘାଣ୍ଟି ଦିଏ। ତ ମୁଁ ଏଥିରେ ପକେଇଛି ଝୁଲଣ, ଆଳୁ, କଖାରୁ, ବାଇଗଣ ଆଉ ଅଦା, କଞ୍ଚା ଲଙ୍କା ଛେଚା, ଜିରା ଲଙ୍କା ଗୁଣ୍ଡ ସବୁ ପକେଇକି ପୁରା ବଢ଼ିଆ ସେ ଡାଲମାଟା ବନେଇଛି। ତ ମୁଁ ଆଉ ଦେଇଦେବି ପିଲାଙ୍କୁ ଖାଇବା ପାଇଁ, ସେମାନେ ଖାଇଦିଅନ୍ତୁ। ମୋର ଟିକେ ଲେଟ୍ ହେଲେ ଚଳିବ। ଓଷା ତ ଏତେ ଖାଇବାକୁ ବ୍ୟସ୍ତ ନାହିଁ କିଛି ବି। ପ୍ଲେଟ୍ ଗୁଡ଼ାକ ପଳେଇଲାଣି ଘରୁ। ତ ମୁଁ କ'ଣ ଲାଗୁନି?
ମତେ ଭଲ ଲାଗୁନା ଖାଇବାକୁ।
ମାଡ଼ ଦେବି ଯେ କହିଲା ଭଲ ଲାଗୁନି। ଆସ ଆସ ଖାଇବା, ଆସ ଆସ ବାବା ଆସ, ସାନ ହେଇଗଲା, ଆସ।
ହଉ, ଯାଉଛି ଯାଉଛି।
କଥା ମାନ ଆସ।
ତମ ପୁରା ଫାଡ଼ି ସାର, ତମ ପୁରା ସାର, ତମ ଗୁଳେଇ ଗୁଳେଇ ସାର, ତାପରେ ଯିବି ଆଉ। ଯାଉଛି ଯାଉଛି ଯାଉଛି। ତମ ବାଡ଼ି ସାର, ଯାଉଛି। ବହୁତ ବନ୍ଧୁ।
କେତେ ଜୋରେ ଫୁଲିଲାଣି ପାପଡ଼ଟା ପୁରୀ ଲେଖେ।
ପାମ୍ପଡ଼।
ଏଟା କଣ?
ପୁରୀ, ଏଟା ପୁରୀ ପାମ୍ପଡ଼ କହୁଛି, ପାମ୍ପଡ଼ଟା ପୁରୀ ଲେଖେ ଫୁଲିଗଲାଣି। ତ ମୁଁ ଅଳ୍ପ ନାକୁ ବେଲିଛି ଆଉ ଅଟା ଚକଟା ରଖିଦେଇଛି ଫ୍ରିଜରେ।
ଟ୍ୟୁଜର।
ଯେତିକି ଖାଇବି ସେତିକି ହିଁ, ଗରମ ଗରମ ଖାଇବି ସେତିକି ହିଁ ବେଲିଛି। ଆଉ ତାକୁ ଛାଣିଦେଲେ ମୁଁ ଖାଇବି। ଟିକେ ସମୟ ପୁରୀଟା ଟିକେ ଛାଣିଦେଲେ ଟିକେ ସମୟ ରହିଲା ପରେ ଖାଇବାକୁ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ପିଲାମାନେ ଖାଇସାରିଲେଣି ଆଉ ଛୋଟଟା ଖାଇ ବଇଛି, ତାର ସରୁନି, ଯୁଗରେ ସରୁନି। ଆଉ ବଡ଼ ସରିଗଲାଣି ଆଉ ଛୋଟୁ ଖାଇ ବସିଛି। ମୁଁ ତାକୁ ଆସିଲି ଛାଣିବା ପାଇଁ। ମୁଁ ଛାଣିଦେଲେ ତାକୁ ଟିକେ ସମୟ ରହିଗଲା ପରେ ସେ ଟିକେ ନରମ ଲାଗିବ ନା, ଖାଇବାକୁ ଭଲ ଲାଗିବ। ତ ଟିକେ ବଢ଼ିଆ ସେ ହେଇଯା।
ଏଇ ଟ୍ୟୁଜରଟା ଆଇବ୍ରୋ ସେଭ୍ କଲେ ଭଲ ଲାଗିବ।
ଇସ୍।
ଗରମ ଗରମ ଅଛି ପୁଣି।
ଦେଖା ତାକୁ କରିବା ତାହେଲେ।
ମୋର ଦରକାର ନାହିଁ, ତମର କର।
ମୋର ତ ଏଠି ଜିନିଷରେ ଦରକାର ନାହିଁ କିଛି କରିବା।
ସେଟା ଆମର ଦିଆ।
ତ ତେଲ ଟିକେ ଥଣ୍ଡା ହେଇଯାଉଛି ନା, ଅଳ୍ପ ତେଲ ମୁଁ ପକେଇଛି ଜାଣିକି, ନହେଲେ ତେଲ ମାନେ ଏ ତେଲ ଅଟା ହେଇଗଲେ ଆଉ ପୁଣି ତାକୁ ବି ଡବାରେ ରଖି ହଉନି, ଭାରି ହଇରାଣ। ଏମିତି ହେଇ ହେଇ ଆମର ସେଇ ବୋତଲଟା ପୁରା ଫୁଲ ହେଇଗଲାଣି ବୋତଲ। ପିଆଜ ତେଲ ଅଲଗା, ଅଟା ଛଣା ହେଲେ କି ମାନେ ଓଷାରେ ଛଣା ହେଲେ ଅଲଗା, ପୁଣି ସାଧାରେ ରହୁଛି ଗୋଟେ ଅଲଗା। ମାନେ ଏକାଦଶୀ ହେରିକା ହେଲେ ଫୁଟା ହଉଛି ନା, ତ ସେଥିପାଇଁ ସିଏ ବି ରହୁଛି ଅଲଗା। ଏକାଦଶୀରେ ଅଟା ଖାଆନ୍ତିନି, ତ ସେଇଥିପାଇଁ ମୋତେ ତେଲ ମୁଁ ସେଥିପାଇଁ ଯେତିକି ଦରକାର ସେତିକି ପକେଇଛି। ତେଲ ଅଛି, କିନ୍ତୁ ଯେତିକି ଦରକାର ମୁଁ ସେତିକି ନେଇଛି। ଟା ମୋତେ ଏତେ ହଇରାଣ କରୁଛି କୁହନ୍ତୁନି, ଜମାରୁ ବି ଖାଇଲାନି। ସେ ଥାଳି ପାଖେ ସେମିତି ବସିଥିଲା, ତାକୁ ଖୁଆଇ ଦେବାରେ ଏବେ ଖାଇକି ଉଠିକି ବାବୁ ଯାଇକି ବସିକି କେମିତି ଷ୍ଟାଇଲରେ ପାଣି ପିଉଛି ଦେଖିଲେ, ଯେମିତି ସତେକି ପୁରା ଗୁଣର ପୁଅଟା। ତ ମୁଁ ନେଇ ଆସିଛି, ଦେଖନ୍ତୁ ମୋ ପାଇଁ ଖାଇବା ଆଉ ପୁରୀ ଆଉ ଡାଲମା, ତା ସହିତ ଗୋଟେ କଞ୍ଚା ଲଙ୍କା। ଡାଲମାରେ କଞ୍ଚା ଲଙ୍କା ଚକଟି ଦେଲେ ବହୁତ ଟେଷ୍ଟ ଲାଗିବ, କାରଣ ପିଲାଙ୍କ ପାଇଁ ବି ଏମିତି କମର ଲଙ୍କା କୋଉଥିରେ ପଡ଼ୁନି ଆଉ ତ ରାଗ ହେଉନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଚକଡ଼ିକି ଖାଇଦେବି। ଆଉ ମୁଁ ଏବେ ଖାଇ ନେଉଛି ଗରମ ଗରମ ପୁରୀ, ତା ସହିତ ଗରମ ଗରମ ଡାଲମା। ଡାଲମା ବି ପୁରା ଗରମ ଅଛି। ନଡ଼ିଆ ଟିକେ କୋରେଇକି ପକେଇଲେ ଡାଲମା ଟେଷ୍ଟ ପୁରା ବଢ଼ିଆ। ତ ଇଏ ବାହାରି ପଡ଼ିଛି ମୁଁ ଯିବା ପାଇଁ ଭୋଜିକି। ଆଉ ମୋ ମା ପୁରା ମାର ବୋଉର ପଳେଇ ଆସିଛନ୍ତି ଦେଖନ୍ତୁ ପୁରୀରୁ। ତ ଇଏ ମୋ ମା ଆଉ ଇଏ ହେଲା ଆମ ବୋଉ। ତ ଆଉ ଇଏ ପଳେଇ ଆସିଛନ୍ତି, ମୁଁ ବାହାରି ପଡ଼ିଲିଣି। ଆଉ ମୋ ସାଙ୍ଗ ଆସିଛି। ସକାଳୁ ଏତେ ଗହଳି ହେଉଛି, ଏତେ କାମ, ରୋଷେଇ ବାସ ପୁରା, ମୁଁ ଆଉ କିଛି ବି ଅପଡ଼େଟ୍ ଦେଇନି। ତ ସେ ପୁରା ଗାଡ଼ିରେ ଲୋଡ଼୍ ହେଲାଣି। ତ ସିଏ 11ଟା ବେଳଠୁ ପରଠୁ 12ଟା ବେଳଠୁ ଆସିକି ଅଛନ୍ତି ଘରେ। ତ ସେ ଖାଇଲେ ପିଇଲେ, ଏମିତି ସବୁ କାମ ହେଲା। ଆଉ ତ ମୁଁ ଆଉ କିଛି ବି ଅପଡ଼େଟ୍ ଦେଇପାରିଲିନି। ଆଉ ମୁଁ ଛୋଟୁର ମୋର ଯାଉଛୁ, ବଡ଼ୁ ଯିବନି ମନା କରୁଛି। ତ ଛୋଟୁର ମୋର ଯାଉଛୁ ସୁନୁ କ୍ଷେତ୍ରକୁ, ମୋ ଭାଇ ଯିବେ ଆମକୁ ଆଣିବା ପାଇଁ। ଆସେ, ମୁଁ ମୋ ସାଙ୍ଗଙ୍କ ହଜବେଣ୍ଡ ଆଉ ମୋ ସାଙ୍ଗ, ତା ସହିତ ମୁଁ ପଳେଇବି ତାଙ୍କ କାରରେ। ଆସ ବାବା, ଆସ ମାମା, ଆସୁ। ତ ଆମେ ମୋଟୁ ମୁଁ ଆସିକି ଏଇଠି ବସି ପଡ଼ିଛୁ। ଆଉ ମାନେ କିଛି ବି ସଜାସଜି ହେଇନି, ତ ସଜାସଜି ହେବ, ତାପରେ କେକ୍ କଟିଂ ହେବ, ତାପରେ ଗୋଟେ ଖାଇବା ହେବ, ତାପରେ ଆମେ ଘରକୁ ପଳେଇବୁ। ତ ଆମେ ଦୁଇ ଜଣ ଯାକ ଆସିକି ବସିକି ଢେର ସାରା କଥା ହେଉଛୁ। ଦ୍ୱିପହର ସାରା ଏତେ ଆଜି ହଇରାଣ ହେଇଛୁ ଦୁଇ ଜଣ ଯାକ, କହିବା କଥା ନାହିଁ, କିନ୍ତୁ କିଛି ବି ଅପଡ଼େଟ୍ ଦେଇପାରିନି। ଦ୍ୱିପହର ହଠାତ୍ କରି ଆସିକି ପହଞ୍ଚିଲା। ମୁଁ ସକାଳେ ତାକୁ କଲ୍ କଲି, ମୁଁ କହିଲି ରୋଷେଇ କରିବି, କହିଲା କର ନା, ମୁଁ ଲେଟ୍କୁ ଯିବି, ଆଉ ଖାଇବି ନ ଖାଇବି ଠିକ୍ ନାହିଁ। ମୁଁ ରୋଷେଇ ବି କରିନି। ଆମର ଯାହା ହେଇଥିଲା, ଆମର ତ ଏତିକି ଯୋଡ଼ିଏ ତାଙ୍କୁ ଖାଇବାକୁ କରୁଛୁ। ଆଉ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଲା, ସେଇଥିରେ ଅତରଛିଆ ହେଇକି ମୁଁ ଯାହା ଥିଲା ତା ସାଙ୍ଗେ ଆଉ ଗୋଟେ ଯୋଡ଼େ ଆଇଟମ୍ କରିଦେଲି, ତାକୁ ଖାଇବାକୁ ଦେଲି। ତାପରେ ସବୁ ଫାଁ ହେଇକି ପଡ଼ିକି ଦୁଃଖ ସୁଖ ହେଲୁ। ତାପରେ ବାହାରିକି ଇଆଡ଼େ ଆସିଲୁ। ଆଉ କେତେ କ'ଣ ହେଇଛି ନା ଗୁପଚୁପ୍ ହେଇଛି, ଭୋଜି ସବୁ ହେଇଛି ସାଧାରେ। ଆଉ ଆଜି ତ ବ୍ରତଟା, ଆଉ କ'ଣ ଖାଇବୁ କ'ଣ ନାହିଁ, ଆଉ ତ କ'ଣ ଖାଇବୁ। ଆଉ ଏଇଟା ମୋ ଝିଅଟା, ଗେଲିଟା, ତ ମୋ ଗେଲିଟା। ଆଉ ବର୍ଥଡେ ହେଉଛି ଏଇ ଗର୍ଲର। ତ ବର୍ଥଡେ ଏଇ କୁନି ଗର୍ଲର ବର୍ଥଡେ। ବାବା, ସେ କେ ବର୍ଥଡେ ଗର୍ଲ କେ କେ ହେଉଛି। ଆଉ ତାପରେ ସଜାସଜି ଦେଖନ୍ତୁ କେତେ ବାଟ ଚାଲିଛି, ଟିକେ ନାକୁ ଲଗେଇଛନ୍ତି, ଆହୁରି ସଜାସଜି ହବ। ଆମେ ସମସ୍ତେ ଆସିକି ଛାତ ଉପରେ ୱେଟ୍ କରିଛୁ। ଓ ବର୍ଥଡେ ଗର୍ଲ, ବାବା, ବ୍ୟାଗ ଉପରେ ଖାଲି ବ୍ୟାଗ। ଓଇ ବର୍ଥଡେ ଗର୍ଲ, କଳା ଟୋକାଟା ବାକି ମାନୁଛି ଯେ କଳା ଟୋକା ମାନୁଛି। କେକ୍ ହାତ ସାରା। ବର୍ଥଡେ କାର କେକ୍ ଏନ୍ଜୟ କରୁଛନ୍ତି ମାମି।
ଏବେ ସମସ୍ତେ ବାହାଘର।
ମାମି ଦେଖ, ଡବଲ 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 ଭଲ ପାଇବା।
ଏଟା ବାନ୍ତି ଲାଗିବ।
ହଁ। To you, happy birthday to you. ମୋର ଆଇସ୍କ୍ରିମ୍ ମୋଟୁ ଖାଉଛି ଗୁପଚୁପ୍, କାରଣ ସେ ଓଷା କରିନି। ବାବା ସବୁଆଡ଼େ କରୁଛନ୍ତି ମୁଣ୍ଡ ସାରା। ତ ମୁଁ ଆଇସ୍କ୍ରିମ୍ ଖାଉଛି ଆଉ ଖାଉଛି ମୋ ବାବା ବି ଆଇସ୍କ୍ରିମ୍ ଆଉ ଚିକି ବି ଆଇସ୍କ୍ରିମ୍। ମୋ ଝିଅଟା ତାର ଦେଖା ଗୁପଚୁପ୍। ତ ମାମିଙ୍କର ଆଉ ମୋଟୁର ଗୁପଚୁପ୍ ଆଉ ମୋର ଆଇସ୍କ୍ରିମ୍। ତ ମୁଁ ହେଉଛି ମୋଟୁ ପତଲୁ କାର୍ଟୁନର ମୁଁ ପତଲୁ ଆଉ ସେ ମୋ ମୋଟୁ। ଗୋଟେ ଛୁଆର ଆଇସ୍କ୍ରିମ୍ ଶେଷ ଆଉ ଜଣଙ୍କର ପୁରା ଫୁଲ୍। ଚାଲିଛି ଆଇସ୍କ୍ରିମ୍ ପାର୍ଟି। ବାଡ଼ିଆ ବାଡ଼ଉଛନ୍ତି ଏମାନେ ଦି ଜଣ ଯାକ, ପୁରା ଜୋରଦାରିଆ ଖାଇବା, ପୁରା ଜମଉଛନ୍ତି।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ସୁବର୍ଣ୍ଣ ବେଦୀରେ ପାଉଛନ୍ତି ଶୋଭା।
ଆଉ ସେପଟେ ବସିଛନ୍ତି। ନାହିଁ, ସରିଗଲାଣି, ବୋତଲ ସରିଗଲାଣି। ତ ସେଠି ବସିଛନ୍ତି ଭାଇ, ଦେଖନ୍ତୁ। ଏବେ ଆସିଲେ ଭାଇକି ଆମେ ଅପେକ୍ଷା କରି ରହିଛୁ, ସେ କିନ୍ତୁ ଦିନେ ଗୋଟେ ଗାଈ ଭଳିଆ ଛାଡ଼ି ଦେଇକି ଖାଇଲେଣି। ଆଉ ଆମେ ଏଠି ଅଲଗା ଖାଉଛୁ। ଆଉ ତ ମୋର କେବଳ ତରକାରୀ। କ'ଣ ନାଇଁ, ଦିଅ ନା, ମୁଁ ସାଧା ତ ମୁଁ ଖାଲି ସାଧା ତରକାରୀ ବୋଲି ତରକାରୀ ଟିକେ ଖାଉଛି, ଆଉ ସେମାନେ ସବୁ ରାଇସ୍ ଖାଉଛନ୍ତି। ଆଉ ମୋର ତରକାରୀ ଖାଲି ଏଇ ବିନା ପିଆଜ ରସୁଣରେ ହେଇଛି, କାରଣ ଆଜି ଓଷା, ସମସ୍ତେ ମାନେ ଜାଣିଛନ୍ତି। ନାନୀ ହେରିକା ତାଙ୍କର ବିନା ପିଆଜ ରସୁଣରେ କରିଛନ୍ତି। ପନିର ତରକାରୀଟା ସବୁଠୁ ଟେଷ୍ଟ ହେଇଛି। ନହେଲେ ମୁଁ ଭାବିଥିଲି ଖାଲି ଆଇସ୍କ୍ରିମ୍ ଖାଇ ପଳେଇବି। ସରିଗଲା। ଏଇ ବାବୁ ମାନେ ଏଠି ବସିକି ମିଟିଂ କରୁଛନ୍ତି, ଆଉ ଆମେ ଚାଲିଲୁ। ଚିକିଟାକୁ କେମିତି ନେବା? ଆ ନା, ତଳକୁ ଆ, ତାପରେ ଦେଖିବା। ନହେଲେ ବିକିକି ଫୋନ କରି ଡାକିଦେବି। ହଁ, ଘରେ ଆସିକି ଆଗ ଜୁଏଲାରୀ ଖୋଲି ସାରିଲେଣି ବାବା। ସେ ଯେଉଁ ଗରମ ହେଉଛି ଆଉ କୁହନ୍ତୁନି, ଏତେ ଜୋର ଗରମ, ମୁଣ୍ଡ ଖରାପ। ତ ଯାହା ଯେମିତି ଖାଇଦେଇକି ପଳେଇ ଆସିଲୁ। ମୁଁ ଖାଲି ତରକାରୀ ଖାଇଲି। ଆଉ ଦୁଇଟା ତରକାରୀ କରିଥିଲେ, ମିକ୍ସ ତରକାରୀ, ଭେଜ୍ ତରକାରୀ, ଗୋଟେ ପନିର ଆଉ ଗୋଟେ ଭେଜ୍ ମିକ୍ସଟା କରିଥିଲେ। ତ ମୁଁ ଖାଇଦେଇକି ପଳେଇ ଆସିଲି। ଘରେ ଉତାରି ପକେଇଲିଣି ଆସିକି। ମୋତେ ଏତେ ଜୋରେ ଗରମ ହେଲାଣି, ସମ୍ଭାଳି ବି ହେଉନି। ତ ଭାଇ ବି ପଳେଇ ଆସିଲେଣି ଆଉ ଭୁବନେଶ୍ୱରରୁ, ସିଏ ବି ଟିକେ ଯଦି ତାଙ୍କୁ ଖାଇଦେଇକି ପଳେଇ ଆଇଲେ। ତ ସାଙ୍ଗ ହେଇକି ପଳେଇ ଆସିଲୁ। ଆଉ ଏଇ ଛୁଆମାନେ ମୋର ଦେଖନ୍ତୁ, ତିନିଟା ପଡ଼ିଛନ୍ତି ଖଟ ଉପରେ, ଆଉ ଏଇଠି ଗୋଟେ ମାମୁଲିଟେ ଗଲେଣି ଖଟ ଉପରକୁ। ଏତେ ମାନେ କାମ ଆଜି ହେଲାଣି, ମୁଁ ଆଉ କ'ଣ କହିବି ଆପଣଙ୍କୁ, ମୁଁ କିଛି କହିପାରୁନି। ଇଏ ନ କହିକି ମୋତେ ଆସିବାକୁ ମୋତେ ଆଜି ଏତେ ହଇରାଣ କରିଛି, ଆଉ କୁହନ୍ତୁନି। ଆଉ କ'ଣ କରିବି, ଆଉ ଚାଲିଛି। ମୁଁ ସେ ଭିତରେ ସେଥିପାଇଁ ଅପଡ଼େଟ୍ ଦେଇପାରିଲିନି, କାରଣ ଖାଇବାକୁ କରିବୁ, ଘରକୁ କିଏ ଗୋଟେ ଆସିଲେ ଜାଣିଥିବେ କେତେ କାମ। ଆଉ କ'ଣ କରିବି, ଏମିତି ହେଇକି ଆଉ କିଛି ଅପଡ଼େଟ୍ ଦେଇନି। ତ ମୁଁ ଚାଲିଲି ଆଗ ଧୁଆ ହେଇକି ଟିକେ ରେଷ୍ଟ କରିବି, କାରଣ ମୁଁ ଆଜି ଦିନ ଯାକ ବିଶ୍ୱାସ କରିନି, 5 ମିନିଟ୍ ପାଇଁ ବି ମୁଁ ଗଡ଼ିନି। ମୁଁ ଡବଲ ଟ୍ରିପଲ ଥର ରୋଷେଇ କଲି, କିନ୍ତୁ ଟିକେ ବି ଗଡ଼ି ପାରିଲିନି। ତ ମୁଁ ଚାଲିଲି, ଟିକେ ରେଷ୍ଟ ନିଏ, ତାପରେ ଆଉ କାଲି ଆପଣଙ୍କ ସାଙ୍ଗେ କଥା ହେବି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବି, ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ପ୍ଲିଜ୍ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.